ଆମେ ପ୍ରଥମେ ବନ୍ଦନା ବିଷୟ, ସଂସ୍କୃତର ବନ୍ଦନା ବିଷୟ ପଢ଼ିଥିଲେ, ତାପରେ ଚତୁର୍କାକ, ତାପରେ ବେଦ ସରିଛି। ଏବେ ବର୍ତ୍ତମାନ ଆମେ ସଂସ୍କୃତ ଭାଷା ପଢ଼ିବା। ହେଲା, ସଂସ୍କୃତ ଭାଷା। ସଂସ୍କୃତ ଭାଷା କ'ଣ ନା ଆମେ ସଂସ୍କୃତରେ ଭାଷା କହିବାକୁ ସଂସ୍କୃତ ଭାଷା କୁହାଯାଏ। ସଂସ୍କୃତ ଭାଷା ଅତୀବ ପ୍ରାଚୀନ। ତାହେଲେ ସଂସ୍କୃତ ଭାଷାଟା କ'ଣ? ବହୁ ପୁରୁଣା କାଳରୁ ସଂସ୍କୃତ ଭାଷାଟା ଅଛି। ଏଷା ଭାରତସ୍ୟ ଜାତୀୟ ସମ୍ପତ୍ତି। ଏଇଟା କ'ଣ ନା ଆମର ଭାରତବର୍ଷର ଜାତୀୟ ସମ୍ପତ୍ତି, ଭାରତବର୍ଷର ଜାତୀୟ ସମ୍ପତ୍ତି। ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅଛି। ତାହେଲେ ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି। ସଂସ୍କୃତରେ କ'ଣ ଅଛି ନା ଭାରତର ସଂସ୍କୃତି ଅଛି। ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ। ତାହେଲେ ସଂସ୍କୃତିଟା କ'ଣ ନା ରାଷ୍ଟ୍ରର ଜୀବନ ହେଉଛି ସଂସ୍କୃତି। ଜୀବନ ବିନା ଯଥା ଶରୀର ତଥା ସଂସ୍କୃତି ବିନା ରାଷ୍ଟ୍ରମ୍। ତାହେଲେ କ'ଣ ନା ଜୀବନ ବିନା ଯେମିତିକି ଶରୀର ରହିପାରେନି, ଅସମ୍ଭବ, ସେମିତି ତଥା ସଂସ୍କୃତି ବିନା ରାଷ୍ଟ୍ର ସେମିତି ଅସମ୍ଭବ। ଅସ୍ମାକ ସର୍ବଂ ଭାଷା ସଂସ୍କୃତ ସଞ୍ଜାତ। ଅସ୍ମାକ ସର୍ବଂ ଭାଷା ସଂସ୍କୃତି ସଞ୍ଜାତ। ପିଲାମାନେ, CW ପକେଇ ଆମେ ଶବ୍ଦାର୍ଥ ଗୁଡ଼ିକ ଲେଖିବା। ସଞ୍ଜାତ, ସଞ୍ଜାତ ମାନେ ସୃଷ୍ଟି ବା ଜନ୍ମ ହେବା ବା ସୃଷ୍ଟି। ସୃଷ୍ଟି। ସଂସ୍କୃତ ଭାଷା ପ୍ରାଚୀନ ଭବତି। ତାହେଲେ ସଂସ୍କୃତ ଭାଷାଟା ସବୁଠାରୁ ପୁରୁଣା ଅଟେ। ଭବତି। ସର୍ବଦା ନବୀନା ଇବ ବିଭାତି। ତାହେଲେ କ'ଣ ନା ସର୍ବଦା ନବୀନା ଇବ ବିଭତା। ସର୍ବଦା ନବୀନା, ନବୀନା ମାନେ ନୂତନ। ସର୍ବଦା ନବୀନା ଇବ ବିଭାତି। ଇବ, ଇବ ମାନେ ପରି, ଇବ ଅସ୍ତି, ଅସ୍ତି ତ ଆଗରୁ ତମେ ଜାଣିଛ, ଅସ୍ତି ମାନେ ଅଛି। ସର୍ବଦା ନବୀନା ଇବ ବିଭାତି। ତାହେଲେ ସର୍ବଦା ଇବ ମାନେ କଣ? ପରି, ବିଭାତି, ବିଭାତି ଶୋଭା ପାଏ। ସର୍ବଦା ନବୀନା ଇବ ଭବତି। ସର୍ବଦା ସବୁବେଳେ କ'ଣ ନୂଆ ପରି ଶୋଭା ପାଏ। ପୂଜା କାଳେ ସଂସ୍କୃତ ବ୍ୟବହାର ଭବତି। ହେଲେ ପୂଜା କାଳ, ପୂଜା ସମୟରେ କ'ଣ ହୁଏ ନା ସଂସ୍କୃତ ବ୍ୟବହାର ହୁଏ। ସଂଗଣକ ଯନ୍ତ୍ରେ ସଂସ୍କୃତସ୍ୟ ପ୍ରୟୋଗ ଭବତି। ସଂଗଣକ ଯନ୍ତ୍ରେ ସଂଗଣକ ଯନ୍ତ୍ରେ, ସଂଗଣକ ଯନ୍ତ୍ର ମାନେ ଆମେ ଯୋଉ କମ୍ପ୍ୟୁଟର କହୁଛେ, ସଂଗଣକ ଯନ୍ତ୍ରେ ସଂସ୍କୃତ ପ୍ରୟୋଗ ଭବତି। ତାହେଲେ ସଂଗଣକ ଯନ୍ତ୍ରେ, କମ୍ପ୍ୟୁଟରରେ ମଧ୍ୟ କ'ଣ କରେ ନା ସଂସ୍କୃତର ବ୍ୟବହାର ହୁଏ। ସଂସ୍କୃତ ଭାଷା ସର୍ବେଷାମ ଆଦରଣୀୟ ଭବତି। ସଂସ୍କୃତ ଭାଷା ସବୁଠାରେ ଆଦରଣୀୟ ହୁଏ। ସର୍ବେଷାମ, ସମସ୍ତଙ୍କର, ସର୍ବେଷାମ ମାନେ ସମସ୍ତଙ୍କର। ଆଦରଣୀୟ ଜାଣିଛ ପିଲାମାନେ? ଆଦରଣୀୟ ମାନେ ଆଦର। ତାହେଲେ କ'ଣ କରିବା ନା ତମେ ଏର ଶବ୍ଦାର୍ଥ ଗୁଡ଼ିକ ସବୁ ଲେଖିଦେବ, ଲେଖିକିରି ମନେ ରଖିଦେବ। ଆମେ ପିଲାମାନେ HWରେ କ'ଣ କରିବା?
କିଛି ଆମେ CW କିଛି କଣ କରିବା ନା ପ୍ରଶ୍ନ ଉତ୍ତର ଡିସ୍କସନ କରିଦେବା। ଏକ ନମ୍ବର ଦେଇଛି ତମର ଶୂନ୍ୟ ସ୍ଥାନ ପୁରାଇବେ। ସଂସ୍କୃତ ଭାଷା ଅତୀବ ଡ୍ୟାସ୍। ସଂସ୍କୃତ ଭାଷା ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ତୁମର ଏକ ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଯଦି ତମ କୋଶ୍ଚିନ୍ ଦେଇଦେଇଛି, ଖାତାରେ ବହିରେ ଦେଇଛି କୋଶ୍ଚିନ୍ ଗୁଡ଼ା, ତମେ ଖାତା କୋଶ୍ଚିନ୍ ଗୁଡ଼ା ଦେଖିକିରି ଖାତାରେ କରିବ। ମୁଁ ଖାଲି ଉତ୍ତର ତମକୁ କହିଦେଉଛି। ସଂସ୍କୃତ ଭାଷା ଏକ ନମ୍ବର କ ଦେଇଛି, ସଂସ୍କୃତ ଭାଷା ଅତୀବ ଡ୍ୟାସ୍। ଏଇ ସଂସ୍କୃତ ଭାଷା ଅତୀବ ଡ୍ୟାସ୍। ଏଇ ଯୋଉ ଡ୍ୟାସ୍ ପାଖରେ ଲେଖିଲ କଣ? ଏଠି ମୁଁ ତଳକୁ ଲେଖିଛି, ଦେଖାଯାଉନି, ମୁଁ ତଳକୁ ଲେଖିଛି, ତମେ ସେଇ ଅନୁଯାୟୀ ଲେଖିବ। ପ୍ରାଚୀନ। ସେଇ ଅନୁଯାୟୀ ତମେ କଣ କରିବ? ବହି ଲେଖିବ, ପୁରା ଫୁଲ ବାକ୍ୟରେ କଣ କରିବ? ପ୍ରଶ୍ନ ଗୁଡ଼ିକ ଲେଖିବ। ମୁଁ ଖାଲି ଉତ୍ତରଟି ତମକୁ ଲେଖି ଦଉଛି, ତମେ ସେ ପ୍ରଶ୍ନ ଅନୁଯାୟୀ ଉତ୍ତର ଖାତାରେ ଲେଖିବ। ଖ ନମ୍ବର ଦେଇଛି ଏସା ଡ୍ୟାସ୍ ଜାତୀୟ ସମ୍ପତ୍ତି। ଏଇଟା ଭାରତ, ଏସା ଏହା କଣ ନା ଆମ ଭାରତର ଏସା ଡ୍ୟାସ୍ ଜାତୀୟ ସମ୍ପତ୍ତି। ଭାରତ ବର୍ଷସ୍ୟ ଜାତୀୟ ସମ୍ପତ୍ତି। ଏସା ଡ୍ୟାସ୍ ଜାତୀୟ ସମ୍ପତ୍ତି, ଏସା ଭାରତ ବର୍ଷସ୍ୟ ଜାତୀୟ ସମ୍ପତ୍ତି। ସଂସ୍କୃତେ ଡ୍ୟାସ୍ ସଂସ୍କୃତି ଅସ୍ତି। ସଂସ୍କୃତେ ଡ୍ୟାସ୍ ସଂସ୍କୃତି ଅସ୍ତି। ଭାରତସ୍ୟ ଭାରତସ୍ୟ। ଖ କ ଗଲା। ଘ ଡ୍ୟାସ୍ ରାଷ୍ଟ୍ରସ୍ୟ ଜୀବନ। ତାହେଲେ କଣ ଆମ ରାଷ୍ଟ୍ର ଜୀବନ ହବ? ସଂସ୍କୃତି। ସଂସ୍କୃତ ଆମ ରାଷ୍ଟ୍ରସ୍ୟ ଜୀବନ। ଡ୍ୟାସ୍ ସଂସ୍କୃତସ୍ୟ ବ୍ୟବହାର ଭବତି। ତାହେଲେ କୋଉ ସମୟରେ ଆମେ ସଂସ୍କୃତ ବ୍ୟବହାର ହୁଏ କୁହ ପିଲାମାନେ? ଡ୍ୟାସ୍ ସଂସ୍କୃତସ୍ୟ ବ୍ୟବହାର ଭବତି। ପୂଜା କାଳେ ସଂସ୍କୃତ ବ୍ୟବହାର ଭବତି। ଏକ ନମ୍ବର ସରିଗଲା। ଦୁଇ ନମ୍ବର ପିଲାମାନେ ସଂସ୍କୃତ ଭାଷାରେ ଉତ୍ତର ଲିଖତ। ତାହେଲେ ସଂସ୍କୃତ ଭାଷାରେ ତମେ କଣ ପିଲାମାନେ ଲେଖିଦେବ, ଲେଖିଦେବି। ଦୁଇ ନମ୍ବର ଦେଇଛି ସଂସ୍କୃତ ଭାଷାରେ ଉତ୍ତର ଲିଖତ। ସଂସ୍କୃତ ଭାଷାରେ ତମେ ଉତ୍ତରଟା ଲେଖିବ। ଯଦି କ ନମ୍ବର, ସଂସ୍କୃତେ ଭାରତସ୍ୟ କିମ୍ ଅସ୍ତି? ତାହେଲେ ସଂସ୍କୃତିର ଭାରତରେ କଣ ଅଛି? ତାହେଲେ କ ନମ୍ବର, ସଂସ୍କୃତେ ଭାରତସ୍ୟ କିମ୍ ଅସ୍ତି? ତମେ ଏ କିମ୍ ଜାଗାରେ କଣ କର? କିମ୍ ଟିକେ ଲେଖିବନି। କିମ୍ ଜାଗାରେ କଣ କର? ସଂସ୍କୃତଃ ଅସ୍ତି। ପିଲାମାନେ ସରିଲା। ତାପରେ ତମେ ଦେଖ କ ନମ୍ବର, ତମେ କଣ କର? ପ୍ରଶ୍ନ ଦେଇଦେଇଛି, ମୁଁ ପ୍ରଶ୍ନ ଅନୁଯାୟୀ ଉତ୍ତର ଲେଖିବିନି, ଖାଲି ଉତ୍ତରଟି ଲେଖିଦେବି। ତମେ ସେଇ ଉତ୍ତରଟି ପ୍ରଶ୍ନ ଅନୁଯାୟୀ ଉତ୍ତରଟି ଲେଖିବ। କି ରାଷ୍ଟ୍ରସ୍ୟ ଜୀବନ? ତାହେଲେ କିଏ ଆମର ରାଷ୍ଟ୍ର ଜୀବନ କିଏ? ତାହେଲେ କଣ ଆମ ରାଷ୍ଟ୍ର ଜୀବନ? ହଁ, ସଂସ୍କୃତି। ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ। ତାପରେ ଦେଖ, ଦେଖାଗଲା ପିଲାମାନେ? ଗ ନମ୍ବର ଦେଖ, କାହା ଭାଷା ପ୍ରାଚୀନ ଭବତି? ତାହେଲେ କୋଉ ଭାଷା ଆମର ସବୁଠୁ ପୁରୁଣା? କାହା ଭାଷା? ସଂସ୍କୃତ ଭାଷା।
ସଂସ୍କୃତାଦ ଭାଷା ସର୍ବଭାଷା କସ୍ମାତ୍ ସଞ୍ଜାତ ତା ସଂସ୍କୃତାଦ ସଞ୍ଜାତ। ପିଲାମାନେ, 2 ନମ୍ବର ସରିଗଲା। ଏବେ ବର୍ତ୍ତମାନ 3 ନମ୍ବରକୁ ଆସିବା। 3 ନମ୍ବର ଦେଇଛି ମାତୃଭାଷା ଅନୁବାଦ କୃତ। ତମେ କଣ କର, ଓଡ଼ିଆରେ ଟିକେ ଲେଖିବ। 3 ନମ୍ବର ଦେଲା ମାତୃଭାଷାୟା ଅନୁବାଦ କୃତ, ଅନୁବାଦ କୃତ। ଓଡ଼ିଆରେ ଆମେ ଲେଖିବା। ଦେଖ, ହେଇଛି ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ। ତାହେଲେ କିଏ ଆମର ରାଷ୍ଟ୍ରସ୍ୟ ଜୀବନ? ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ। ଆମେ କଣ କରିବା, ଆଉ ତାକୁ ସାଂସ୍କ୍ରିଟରେ ନ ଲେଖି ଲେଖିବା ଓଡ଼ିଆରେ ଲେଖିଲେ। ଦେଖ, ସଂସ୍କୃତି କ ନମ୍ବର, ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ, ସଂସ୍କୃତି ରାଷ୍ଟ୍ରର, ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ, ସଂସ୍କୃତି ରାଷ୍ଟ୍ରର ଜୀବନ ଅଟେ। କଣ ଗଲା? କଣ ନମ୍ବର ଦେଇଛି? ମୁଁ ପିଲାମାନେ ଏତକ ବୁଝେଇ ଦେବି, ତମେ ମନକୁ କରିବ ନା କରିପାରିବନି? ଆଚ୍ଛା ଦେଖ, ସଂସ୍କୃତ ଭାଷା ପ୍ରାଚୀନ ଭବତି। ସଂସ୍କୃତ ଭାଷା ପ୍ରାଚୀନ ଭବତି। ସଂସ୍କୃତ ଭାଷା ପୁରାତନ ବା ପୁରୁଣା, ପୁରାତନ ଅଟେ। ସଂସ୍କୃତ ଭାଷା ପୁରାତନ ଅଟେ। ତାହେଲେ ଗ ନମ୍ବର ଦେଇଛି ପୂଜା କାଳେ ସଂସ୍କୃତ ଭାଷା ବ୍ୟବହାର ଭବତି। ପୂଜା ସମୟରେ ସଂସ୍କୃତ ଭାଷା ଗ ପୂଜା ସମୟରେ, ପୂଜା କାଳେ ସଂସ୍କୃତ ଭାଷା ବ୍ୟବହାର ଭବତି। ପୂଜା କାଳେ ସଂସ୍କୃତ, ପୂଜା କାଳେ ବା ପୂଜା ସମୟରେ, କାଳେ ବା ସମୟରେ, ପୂଜା ସମୟରେ ସଂସ୍କୃତର ଦେଖାଯାଉନି, ଲେଖିଦଉଛି, ସଂସ୍କୃତର ବ୍ୟବହାର, ପୂଜା କାଳେ ସଂସ୍କୃତ ବ୍ୟବହାର ହୁଏ। ପିଲାମାନେ ଲେଖିଦେଲ? ସଂସ୍କୃତ ଭାଷା ସର୍ବେଷାଂ ଆଦରଣୀୟ ଭବତି। ଘ ସଂସ୍କୃତ ଭାଷା ସର୍ବେଷାଂ, ସଂସ୍କୃତ ଭାଷା ସମସ୍ତଙ୍କର, ସର୍ବସାଂ ମାନେ ସମସ୍ତଙ୍କର, ସଂସ୍କୃତ ଭାଷା ସର୍ବସାଂ ଆଦରଣୀୟ ଭବତି, ସମସ୍ତଙ୍କର ଆଦରଣୀୟ, ଆଦରଣୀୟ। ସଂସ୍କୃତ ଭାଷା ସର୍ବସାଂ ଆଦରଣୀୟ ଭବତି, ଆଦରଣୀୟ ଅଟେ। ଭ ଗଲା ହୁଁ। ସର୍ବଦା ନବୀନା ଇବ ଭବତି। ସର୍ବଦା ମାନେ କଣ ପିଲାମାନେ? ସବୁବେଳେ, ସବୁବେଳେ। ସର୍ବଦା ନବୀନା ଇବ ଭବତି, ସବୁବେଳେ ନୂତନ ପରି, ନୂତନ ପରି ଶୋଭା ପାଏ। ତାହେଲେ କଣ ନା ସର୍ବଦା ନବୀନା ଇବ ଭବତି, ସବୁବେଳେ ନୂତନ ପରି ଶୋଭା ପାଏ। ସଂସ୍କୃତ ଭାଷା ଅନୁବାଦ କୃତ। ଏଇଟା ମାତୃଭାଷା ଅନୁବାଦ କରିସାରିଲ, ତାପରେ ଆସ ସଂସ୍କୃତ ଭାଷାର ଅନୁବାଦ କରିବ। ସଂସ୍କୃତ ଭାଷା ଅତ୍ୟନ୍ତ ପ୍ରାଚୀନ ଭାଷା। ମୋ ନମ୍ବର ସରିଗଲା ପିଲାମାନେ। ତାପରେ ଏଠି 4 ନମ୍ବରକୁ ଆସ।
ଅତ୍ୟନ୍ତ ପ୍ରାଚୀନ ଭାଷା ସଂସ୍କୃତ ଭାଷା। ସଂସ୍କୃତ ଭାଷା ଅତୀବ, ସଂସ୍କୃତ ଭାଷା ଅତ୍ୟନ୍ତ ପ୍ରାଚୀନ ଭାଷା, ଅତୀବ ପ୍ରାଚୀନ, ଅତ୍ୟନ୍ତ ଅତୀବ ପ୍ରାଚୀନ। ସଂସ୍କୃତ ଭାରତର ସଂସ୍କୃତି ଅଛି। ଖ, ସଂସ୍କୃତରେ ଭାରତର ସଂସ୍କୃତି ଅଛି। ସଂସ୍କୃତେ ଭାରତସ୍ୟ, ସଂସ୍କୃତେ ଭାରତସ୍ୟ ସଂସ୍କୃତି, ଭାରତସ୍ୟ ସଂସ୍କୃତି, ଭାରତସ୍ୟ ସଂସ୍କୃତି ଅସ୍ତି। ଆଚ୍ଛା ପିଲାମାନେ, 4 ନମ୍ବର କ ଖ ବୁଝିଲି, ଗ ଘ ନୁହଁ, ତମେ ସେମିତି ବୁଝିକି କରିଦବ। ତାପରେ ଦେଇଛି 5 ନମ୍ବର ସଂସ୍କୃତ ଭାଷା ସଂସ୍କୃତ ଇତି ବିଷୟ ମିତ୍ର ସାବଇତି। ଏଇଟା ତମେ ମନେ ରଖିବ, ବିଷୟଟିକୁ ପଢିବ, ତମ ସାଙ୍ଗ ଯିଏ ଥିବ ତାକୁ ଶୁଣିଦେବ। ତାପରେ ଦେଇଛି ବାକ୍ୟାନି ରଚୟିତା, ବାକ୍ୟ ଗଠନ ତମେ ନିଜେ ନିଜେ ମନକୁ ମନ କରିବ ବାକ୍ୟ ଗଠନଟା। ତାପରେ 6 ନମ୍ବର ଦେଲା ସଂଶୋଧନ କୃତ। ସଂଶୋଧନ କୃତ କଣ? ଆ ଭିତରେ ଯଦି କୋଉଟା ଭୁଲ ଅଛି ତମେ ସେଟା ସଂଶୋଧନ କରି ଠିକ କରି ଲେଖିବ। ସର୍ବଦା ନବୀନା ଇବ ବିଭାତି ଦେଇଛି, ତାହେଲେ ସର୍ବଦା ନବୀନା ଇବ ଭବତି। ଖ, ସଂସ୍କୃତ ଭାଷା ପ୍ରାଚୀନ ଭବତି, ଏଟା ପ୍ରାଚୀନ ଦେଇଦେଇଛି, ଏଟା ପ୍ରାଚୀନା ଭବତି। କ ଦେଇଛି ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ, ତାହେଲେ ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ ନାଁ ଦେଇଛି, ଏଟା ଜୀବନ ନାଁଟା ଭୁଲ ଅଛି, ତେଣୁ କଣ ମନେ ନା ଜୀବନ। ସଂସ୍କୃତି ଭାରତୀୟ ସଂସ୍କୃତି ଅସ୍ତି, ଶାନ୍ତି ଦେଇଛି, ଏଟା ସଂସ୍କୃତି ଅସ୍ତି। ଏମିତି କରି ଏଚ ଡବ୍ଲ୍ୟୁ କଣ ଭୁଲ ଖାତାରେ କରିଦେବ, ପେଜ୍ ପାଠକୁ।